ହାଇ ଏଭ୍ରିୱାନ୍। ତ ଆପଣ ଇଟିଲି ତ ଖାଇଥିବେ, ତ ଇଟିଲି ଖାଇକି ଆପଣ ବୋର୍ ହେଇଯିବେଣି। ତ ଆଜି ଚାଲନ୍ତୁ ଗୋଟେ ନୂଆ ଗୋଟେ ଇଟିଲି ବନେଇବା, ଯେଉଁଟାକି ମାଣ୍ଡିଆରେ ତିଆରି ହେବ ଆଉ ସେଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ଭଲ। ତ ଆସନ୍ତୁ ବନେଇବା ମାଣ୍ଡିଆରେ ଇଟିଲି। ତ ମୁଁ ପ୍ରଥମେ ଏଠି ମାଣ୍ଡିଆରେ ଇଟିଲି ପାଇଁ ବ୍ୟାଟର ରେଡ଼ି କରିବା। ମୁଁ ସେଥିପାଇଁ ଏଠି 200 ଗ୍ରାମ ମାଣ୍ଡିଆ ଯେଉଁ ଗୁଣ୍ଡ ମୁଁ ନେଇଯାଇଛି। ଯେତିକି ମାଣ୍ଡିଆ ଆମେ ନେବା, ତା'ର ଅଧା ଆମେ ନେବା ସୁଜି। ମୁଁ ଏଠି 200 ଗ୍ରାମ ମାଣ୍ଡିଆ ସହିତ 100 ଗ୍ରାମ ସୁଜି ନେଇଯାଇଛି ଆଉ 100 ଗ୍ରାମ ମୁଁ ଦହି ଦେଇଦେଇଛି। ତାପରେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ। ତାପରେ ଯେଉଁ ଆମେ ବାଉଲରେ ମାଣ୍ଡିଆ ନେଇଛେ, ସେଇଥିରେ ମାପିକି ଆମେ ପାଣି ଆଡ଼୍ କରିବା ମେଜରମେଣ୍ଟ ହିସାବରେ। ତ ଆମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ସ୍ମୁଥ୍ ବ୍ୟାଟର ତିଆରି କରିବା। ଦେଖନ୍ତୁ, ଏଇଭଳି ଭାବରେ ବ୍ୟାଟରଟା ଆମର ଯେମିତି ରେଡ଼ି ହେଇଯିବ, ସେଥିରେ ଯେମିତି ଲମ୍ପସ୍ ରହିବନି, ଆମେ ଏମିତି ବ୍ୟାଟରଟା ରେଡ଼ି କରିବା। ଆମର ବ୍ୟାଟର ଏବେ ରେଡ଼ି ହେଇଗଲା। ତାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କିକି ରଖିଦେବା, କାହିଁକିନା ଆମେ ଏଥିରେ ସୁଜି ଦେଇଛେ, ତ ଟିକେ ଫୁଲିବାକୁ ଆମେ ଛାଡ଼ିଦେବା। ତ ଆମେ ଇଟିଲି ସିଝେଇବା ପାଇଁ ମୁଁ ଏଠି ନେଇଯାଇଛି ଯେଉଁ ଇଟିଲି ଛାଞ୍ଚ। ତ ସେଥିରେ ପାଣି ଟିକେ ଦେଇ ଦେଇକି ତାକୁ ଟିକେ ଗରମ କରିଦେବା। ତ ଦେଖନ୍ତୁ, ଆମର ବର୍ତ୍ତମାନ ଇଟିଲି ଯେଉଁ ଆମେ ବ୍ୟାଟର ପ୍ରସ୍ତୁତ କରିଥିଲେ, ବର୍ତ୍ତମାନ ସେ ରେଡ଼ି ହେଇଗଲାଣି। ତ ଇଟିଲି ଛାଞ୍ଚରେ ମୁଁ ଏବେ ଟିକେ ଟିକେ ଏବେ ଦେଇଦେବି ତେଲ। ଟିକେ ଭଲ ଭାବରେ ଟିକେ ମାରିଦେବା। ତେଲ ମାରିଦେଲେ ନା ଇଟିଲି ଗୁଡ଼ାକ ଭଲ ଭାବରେ ଉଠିଯିବ।
ଆଣିବି ଯେ ଇଏ ବାଲା ନୁହଁ, ସେଇ ଟ୍ରାଇପଡ଼ କଣ ମୁଁ ଦେଖୁଥିଲି ଏଇ ଏଇଠି ଚିପକା ହବ।
ଦେଖନ୍ତୁ। ଏବେ ମୁଁ ଇଟିଲି ଛାଞ୍ଚରେ ଅଳ୍ପ ଟିକେ ଦେଇଦେବି ତେଲ, ଟିକେ ଦେଇ ମାରିଦେଲି। ତାପରେ ଆମେ ଯେଉଁ ବ୍ୟାଟର ପ୍ରସ୍ତୁତ କରିଥିଲେ ମାଣ୍ଡିଆର, ତ ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କରିକି ଟିକେ ଆମେ ଦେଇଦେବା। ଦେଖନ୍ତୁ, ଏଇପରି ଭାବରେ ମୁଁ ଏବେ ସବୁ ଛାଞ୍ଚରେ ମୁଁ ଏବେ ଇଟିଲି ବ୍ୟାଟର ଦେଇଦେଲି। ତ ଏବେ ଆମର ଯେଉଁ ମୁଁ ପାଣି ବସେଇଥିଲି ଛାଞ୍ଚରେ, ତ ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସବୁ ଯେଉଁ ଇଟିଲି ଛାଞ୍ଚରେ ଏସବୁ ଇଟିଲିକି ଆମେ ଏବେ ସିଝିବା ପାଇଁ ଛାଡ଼ିଦେବା। ତ ମିନିମମ୍ ଇଟିଲିଟା ସିଝିବା ପାଇଁ ଆମକୁ 15ରୁ 20 ମିନିଟ୍ ଲାଗିବ ଆଉ ଲୋ ଆଞ୍ଚରେ ଆମେ ଆକୁ ସିଝେଇବା। ଦେଖନ୍ତୁ, ଏଇପରି ଭାବରେ ଦେଇଦେବା। ତାପରେ ଏହାର ଢାଙ୍କୁଣୀ ଆମେ ଢାଙ୍କିଦେବା। ଦେଖନ୍ତୁ, ଏବେ ଆମର ଏବେ ଭଲ ଭାବରେ ସିଝି ଯାଇଛି। ତାକୁ ଗୋଟେ ଛୁରୀ ସାହାଯ୍ୟରେ ଆମେ ଟିକେ ଚେକ୍ କରିବା। ଯଦି ଛୁରୀ କି ଚାମଚରେ ଯଦି ଆମର ନ ଲାଗିବ, ତ ଜାଣିବେ ଆମର ଭଲ ଭାବରେ ଏଇଟା ସିଝି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଛୁରୀ ସାହାଯ୍ୟରେ ଚେକ୍ କରୁଛି ଆଉ ଛୁରୀରେ ମଧ୍ୟ ଲାଗୁନାହିଁ, ତାମାନେ ଏଇଟା ଭଲ ଭାବରେ ସିଝି ଯାଇଛି। ତ ୟାକୁ ଗୋଟେ ଚାମଚ ସାହାଯ୍ୟରେ ଆମେ ୟାକୁ ଧୀରେ ଧୀରେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି। ବିରିର ଇଟିଲିରୁ ଏ ମାଣ୍ଡିଆର ଇଟିଲିଟା ବହୁତ ସ୍ମୁଥ୍ ହୋଇଥାଏ। ଦେଖନ୍ତୁ, ତ ଏଇ ମାଣ୍ଡିଆ ଇଟିଲିଟା ନା ଦେହ ପାଇଁ ବହୁତ ଭଲ ଥାଏ। ତ ଏଇ ଇଟିଲି ପାଇଁ କୌଣସି ତରକାରୀର ଆବଶ୍ୟକତା ନଥାଏ, ବାସ୍ ଚଟଣି ଟିକେ ହେଇଗଲେ ହେଇଯିବ। ଚଟଣି ସହିତ ଏଇ ମାଣ୍ଡିଆଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଆମର ମାଣ୍ଡିଆ ଇଟିଲି ରେଡ଼ି ହେଇଗଲା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।